ହ୍ୟାଲୋ ପିଲାମାନେ, welcome to my channel School Siksha. ଦେଖନ୍ତୁ, ଆଜିର ଦଶମ ଶ୍ରେଣୀ ପରୀକ୍ଷାର ସେଟ୍ ଡିର ମୁଁ ପ୍ରଶ୍ନର ଉତ୍ତର ଗୁଡ଼ାକ ମୁଁ ଅପଲୋଡ଼ କରୁଛି। ଦେଖନ୍ତୁ ପିଲାମାନେ, ଯେଉଁମାନେ ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ଦୟାକରି ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିଦେବେ। ତା ସହିତ ଆପଣ ଅଲ୍ ବଟନ୍ଟିକୁ ଅନ୍ କରିବାକୁ ଭୁଲିବେନି। ପିଲାମାନେ ଦେଖନ୍ତୁ, ମୁଁ ଶୀଘ୍ର ଆପଣ କେବଳ ଉତ୍ତର ଗୁଡ଼ାକ ଦେଇଦେଉଛି। ହେଲା ପିଲେ, ଦେଖନ୍ତୁ, 1 ନମ୍ବରର କ'ଣ ହେବ? 1 ନମ୍ବରର ହେଉଛି ଠିକ୍ ଉତ୍ତରଟି କ'ଣ ହେବ ପିଲେ? 1 ନମ୍ବରର ଏଇଟା ହେଉଛି ଆମର ଠିକ୍ ଉତ୍ତର ହେଉଛି। ହେଲା, ତାପରେ 2ଟା ଦେଖିବେ ଆପଣ, 2 ନମ୍ବରର ବିଟା ହେଉଛି ଠିକ୍ ଉତ୍ତର। ତାପରେ 3ଟା ଦେଖନ୍ତୁ, 3ର ହେଉଛି କ'ଣ ପିଲେ? 3ର ହେଉଛି ଏଟା ହେଉଛି ଆମର ଠିକ୍ ଉତ୍ତର। 4 ନମ୍ବରଟା ଦେଖିବେ, 4 ନମ୍ବରଟାର ଆସିବ ଠିକ୍ ଉତ୍ତରଟି ହେଉଛି ସି। 5 ନମ୍ବରର ହେଉଛି ଠିକ୍ ଉତ୍ତର ବି। ତାପରେ 6 ନମ୍ବର ଯିବା, 6 ନମ୍ବରର ଠିକ୍ ଉତ୍ତର ଆସିବ ଆମର ବି ଆସିବ ଠିକ୍ ଉତ୍ତର। ତାପରେ ପିଲେ, 7 ନମ୍ବରରେ ଆସିବ ଆମର ଠିକ୍ ଉତ୍ତରଟି ହେଉଛି କେତେ ପିଲେ? ଏ ହେଉଛି। ହେଲା, ତ ଦୟାକରି ପିଲାମାନେ, ଯିଏ ନୂଆ ଥିବ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ତା ସହିତ ଅଲ୍ ବଟନ୍ଟିକୁ ଅନ୍ କରିକି ରଖିଥିବ। ପିଲେ, ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛି। ମୁଁ ନୂଆ, ମୁଁ ୟୁଟ୍ୟୁବର ପିଲେ, ମୋର ସବସ୍କ୍ରାଇବର ବହୁତ କମ୍, ଭ୍ୟୁ ବି ବହୁତ କମ୍। ତ ସେୟାର କରିବା ପାଇଁ ଭୁଲିବେନି। ମୁଁ ଆପଣଙ୍କ ପାଇଁ ଏମିତି ବହୁତ ଗୁଡ଼ିଏ ଭିଡ଼ିଓ ନେଇକି ଆସିବି। ହେଲା ପିଲେ, ତ ମୋତେ ଉପରକୁ ଉଠେଇବା ଆପଣଙ୍କର ଦାୟିତ୍ୱ ପିଲେ। ଯାହା ରାଉଣ୍ଡ ମାରୁଛି ତାହା ଉତ୍ତର, ଆଉ କିଛି ନାହିଁ। ହେଲା, ଯାହା ରାଉଣ୍ଡ ମାରୁଛି ତାହା 100% ଠିକ୍ ଉତ୍ତର। ଦେଖନ୍ତୁ, ଆପଣଙ୍କ ପିଲାମାନଙ୍କର କେତେ ମାର୍କ ରହିବ, ଏଥିରୁ ଏ ଭିଡ଼ିଓ ଦେଖିକି ଆପଣ ଜାଣିପାରିବେ କାହାର କେତିକି ମାର୍କ ରହୁଛି। ହେଲା, ତ ମୁଁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଆଉ ସବସ୍କ୍ରାଇବ୍ ତ ନିହାତି କରିବ ପିଲେ। ଦେଖନ୍ତୁ, 16 ନମ୍ବରର ଏ ହେଉଛି ଠିକ୍ ଉତ୍ତର, 17 ନମ୍ବରର ସି ଆସିଲା। ତାପରେ 18 ନମ୍ବରକୁ ଯିବା। 18 ନମ୍ବରର କେତେ ଆସୁଛି ପିଲେ ଦେଖ। 18 ନମ୍ବର ବି ହେଉଛି ଠିକ୍ ଉତ୍ତର। ତାପରେ 19 ନମ୍ବର ଟିକେ ତଳକୁ ପଳେଇ ଆସିଲା, ବିଟା ହେବ। 19 ନମ୍ବରର ଡିଟା ଠିକ୍ ଉତ୍ତର ହେଉଛି। ତାପରେ 20 ଦେଖନ୍ତୁ, 20 ହେଉଛି ଆମର ଡିଟା ଠିକ୍ ଉତ୍ତର ହେଉଛି। ହେଲା, ମୁଁ ରାଉଣ୍ଡ ମାରିଦେଇଛି, ରେଡ଼୍ ରାଉଣ୍ଡ ସର୍କଲ୍ ଠିକ୍ ଗୁଡ଼ାକ। 21ର ବିଟା ହେବ। ଠିକ୍ ସେମିତି 22କି ଯିବା। 22ର ହେବ ଆମର ଠିକ୍ ଉତ୍ତରଟି ହେଉଛି ସି, ସିଟା ହେଉଛି ଠିକ୍ ଉତ୍ତର। ହେଲା, ଏ ଦେଖ, ବିଟା ହେଉଛି ଠିକ୍ ଉତ୍ତର। ହେଲା, ଟିକେ ଏପଟ ସେପଟ ହେଇଯାଉଛି ପିଲେ। 23 ନମ୍ବର, ଯେହେତୁ ମୋବାଇଲରେ ଭିଡ଼ିଓଟି ହେଉଛି, ହେଲା, ଏତେ ସୁବିଧା ନଥିବାରୁ। 24ର ଡିଟା ହେଉଛି ଠିକ୍ ଉତ୍ତର। ତାପରେ ସିଟା ହେଉଛି ଠିକ୍ ଉତ୍ତର 25ର। ଏପଟେ ଆସିଗଲା ଆମର 26 ନମ୍ବର। ଦେଖନ୍ତୁ, ଆପଣ ଧ୍ୟାନ ଦିଅନ୍ତୁ। ତାପରେ 26 ନମ୍ବର ଆସିଲା ପରେ 26ର ହେଉଛି ବି, 27ର ସି ନମ୍ବର। ତାପରେ 28କୁ ଯିବା। 28କୁ ଗଲା ପରେ ଠିକ୍ ଉତ୍ତରଟି ହେଉଛି ଆମର ଏ ହେବ। ହେଲା, ତ ପିଲାମାନେ, ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ସାଙ୍ଗସାଥିକୁ ସେୟାର କରିଦେ। କାହିଁକି ମୁଁ ରିଏଲ୍ ରିଏଲ୍ ଉତ୍ତର ଗୁଡ଼ାକ ଦେଉଛି, ଯାହାଫଳରେ ଆପଣଙ୍କ ପିଲାର ଭବିଷ୍ୟତ, ଯଦି ବାପା ମା' ଦେଖୁଥିବେ ପିଲାର ଭବିଷ୍ୟତ, ହଁ, ଦେଖିବେ ପିଲାର କେତେ ମାର୍କ ଆସୁଛି। ହେଲା, ପୁରା ଅରିଜିନାଲ୍ ଉତ୍ତର ଗୁଡ଼ାକ ବାଛି ବାଛି, ଯେହେତୁ ମୋର ଲେଟ୍ ହେଲା, ଲେଟ୍ ହେଲେ ବି ମୁଁ ଠିକ୍ ଉତ୍ତର ଛାଡ଼ିବି। ଭିଡ଼ିଓ ବନେଇବାର ଲେଟ୍ ହେଲେ ବି ଶୀଘ୍ର ମୁଁ ଭୁଲ ଭାଲ ଛାଡ଼ିନି। ହେଲା ନା? ତାପରେ 34 ଦେଖିବେ ଏଟା। ତାପରେ 35ର ଅଛି। ମୁଁ ବିଭିନ୍ନ ପ୍ରକାର ଡାଉଟ୍ ଏ ଚ୍ୟାନେଲରେ ଆପଣଙ୍କର କ୍ଲିୟର କରୁଛି। ଯଦି ପିଲାର କିଛି ଉନ୍ନତି ଚାହୁଁଛନ୍ତି ଆପଣ, ତାପରେ ପେଡ଼୍ ବି ନେଇପାରିବେ, ପଇସା ଦେଇକି ବି ଆପଣ ଆମକୁ କିଣିପାରିବେ। ହେଲା, ଯାହା ଅଛି ଆପଣ ଯେତେବେଳେ ବି ଡାଉଟ୍ ଆପଣ ପଚାରିପାରିବେ। ହେଲା ନା, ଯେଉଁ ସମୟରେ ବି ଚାହିଁଲେ ପଚାରିପାରିବେ। ଆମେ ସମସ୍ତଙ୍କ ପ୍ରକାର ସହାୟତା ମୁଁ ଚେଷ୍ଟା କରୁଛି, ମୁଁ ସବୁ ପ୍ରକାର ସହାୟତା କରିବି ଆପଣଙ୍କ ପିଲାର ଡେଭଲପମେଣ୍ଟ ପାଇଁ। ଯେହେତୁ ମୁଁ ନୂଆ ଅଛି, ଆପଣ କମ୍ ପଇସାରେ ବି ଚ୍ୟାନେଲର ମେମ୍ବରସିପ୍ ନେଇପାରିବେ। ନୂଆ ଅଛି, ହେଲା ନା, ନୂଆ ନୂଆରେ ସମସ୍ତେ ବହୁତ ଭଲ କାମ କରନ୍ତି। ଠିକ୍ ସେମିତି ମୁଁ ବି ଭଲ କାମ କରିବି। ହେଲା, ପୁରୁଣା ହେଲେ କ'ଣ, କିନ୍ତୁ ପୁରୁଣା ହେବା କଥା ଛାଡ଼, ମୁଁ ମୋର ଜସ୍ ଅଛି, ମୁଁ ଏଇଥିରେ ହିଁ କ୍ୟାରିୟର କରିବା ପାଇଁ। ହେଲା, ତ ଦେଖନ୍ତୁ, ଆଉ ସବୁ ଠିକ୍ ଉତ୍ତର ଗୁଡ଼ାକ ମୁଁ ଲେଖିଛି ରେଡ଼୍ ସାର୍କଲରେ। ହେଲା ପିଲାମାନେ, ରହୁଛି, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଦେଖିଦିଅନ୍ତୁ, ଆଉ 45ର ବିଟା ହେଲା, 46ର ଯିବ ସେଇଟା, 47ର ଦେଖିବା, 47, 48, 49, 50, ଆଉ ଚାରିଟା ରହିଲା ନାହିଁ। 47ର ବିଟା, ପୁଣି 48ର ଆମେ କରିବା। 48ର କେତେ ହେବ? 48ର ଡିଟା ହେଉଛି। ତାପରେ 49କୁ ଯିବା, ସିଟା ହେବ। 50 ଆସିଗଲା, 50ଟା ହେଉଛି ଆମର କ'ଣ? ଡିଟା। ତାହେଲେ ରହୁଛି, ପୁଣି ମିଶି ପରବର୍ତ୍ତୀ ଭିଡ଼ିଓରେ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.